କୁଳପତି ନିଯୁକ୍ତିକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି କେରଳର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ପି ବିଜୟନ ଜାଣନ୍ତି ନାହିଁ ତାଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି। ଏଥିସହିତ ସେ କହିଛନ୍ତି କି ସେ ଦାୟିତ୍ୱରେ ଥିବା ଯାଏଁ ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ପରିବାରବାଦକୁ ଅନୁମତି ମିଳିବନି। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଜ୍ୟପାଳ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କୌଣସି ବ୍ୟକ୍ତି କୁନ୍ନୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଜଣେ ସମ୍ପର୍କୀୟଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଥିଲେ ତେବେ ସେ ମଧ୍ୟ ସମାନ ପରିମାଣର ଦୋଷୀ ବୋଲି ରାଜ୍ୟପାଳ କହିଛନ୍ତି। କୁଳପତି ନିଯୁକ୍ତିକୁ ନେଇ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି କେରଳର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ। ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଅଭିଯୋଗ କରିଛନ୍ତି, ମୁଖ୍ୟମନ୍ତ୍ରୀ ପି ବିଜୟନ ଜାଣନ୍ତି ନାହିଁ ତାଙ୍କ କାର୍ଯ୍ୟାଳୟରେ କ'ଣ ଚାଲିଛି। ଏଥିସହିତ ସେ କହିଛନ୍ତି କି ସେ ଦାୟିତ୍ୱରେ ଥିବା ଯାଏଁ ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ପରିବାରବାଦକୁ ଅନୁମତି ମିଳିବନି। ପିଟିଆଇ ସୂତ୍ରରୁ ଜଣାପଡ଼ିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରି ରାଜ୍ୟପାଳ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କୌଣସି ବ୍ୟକ୍ତି କୁନ୍ନୁର ବିଶ୍ୱବିଦ୍ୟାଳୟର କୁଳପତି ଭାବେ ଜଣେ ସମ୍ପର୍କୀୟଙ୍କୁ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଏ ବାବଦରେ ମୁଖ୍ୟମନ୍ତ୍ରୀ ଜାଣିଥିଲେ ତେବେ ସେ ମଧ୍ୟ ସମାନ ପରିମାଣର ଦୋଷୀ ବୋଲି ରାଜ୍ୟପାଳ କହିଛନ୍ତି।